ରୁଟି ଆଉ କ'ଣ କରୁଛି ଶିବାନୀ?
ଭଜା।
ଭଜା। ରୁଟି ଭଜା ସାଙ୍ଗେ ଯଦି ରୁଟି ଭଜା ନା ରୁଟି ସହିତ ଯଦି ଟିକେ ଚିକେନ କଷା ହେଇଥାନ୍ତା, ଭଲ ହେଇଥାନ୍ତା।
ଆଜି ବାର ଜାଣିଛୁ ନା?
କ'ଣ ଅଛି ବାର? କି ସହିତ?
ସୋମବାର।
ଓହୋ, ସୋମବାର ଆଜି ନା ବାରଟା।
ନାଇଁ, ତମେ ଏପଟେ ପଶନି, ଏପଟେ ପଶନି କହୁଛି, ଦେବି ଧରିକି ଗାଳି କରିବି, ସତ କହୁଛି। ଏପଟେ ପଶନି, ମୁଁ ରୋଷେଇ କରୁଛି, ଜାଗା ନାହିଁ। ଯଦି କିଛି କୁଦା କୁଦି କର, ଗାଳି କରିବି।
ତୁ ତାହେଲେ ଗାଳି କରିବୁ? ଗାଳି ଭାରି କରୁଛୁ। ଭଜାଟା ପୁଡ଼ିଗଲା କି? ଭଜାଟା ଭେଣ୍ଡି?
ସବୁ ମିଶାଇ ପୋଟଳ ଦିଟା ପଡ଼ିଥିଲା, ଭେଣ୍ଡି।
ଘାଣ୍ଟ କରିଦେଲୁ ନହେଲେ ଖାଇ ଦେଇଥାନ୍ତି।
ମସଲା ବାଟ ଇଏ କର।
ରୁଟି ପରଟା କଲୁନି ଦିଟା?
ଖାଉନି ମୋ ପରଟା।
ହାଁ?
ପେଟ ଗରମ ହେଇଯିବ, ଖାଉନି ପରଟା।
ପରଟା ଖାଇଲେ ପେଟ ଗରମ ହେଇଯିବ? କିଏ କହିଲା?
ମୁଁ କହୁଛି।
ରୁଟି ସାଙ୍ଗ ପରଟା ସାଙ୍ଗ ଟିକେ ଚିକେନ କଷା ହେଇଥାନ୍ତା। ହାଁ?
ରିଙ୍କୁ ଭାଇକୁ ମାଗିକି ଆଣିଲୁନି। ଆଜି ସୋମବାର, କାଲି ମଙ୍ଗଳବାର, ଭଳି ହବି ଭଲ ବାରଟା ଅଛି।
ମଙ୍ଗଳବାର ଆଇଁଷ ଖାଆନ୍ତିନି।
ଆରେ ଆମେ ସମସ୍ତେ ଖାଉ।
ହଁ।
କେହି କେହି ଖାଉନାହାନ୍ତି, ନହେଲେ ନାଇଁ ମଙ୍ଗଳବାର ବି ଅଧା ଲୋକ ବି ଖାଆନ୍ତି, ଅଧା ଲୋକ ଖାଆନ୍ତିନି, ବୁଝିପାରିଲ? ସମସ୍ତେ।
ମଙ୍ଗଳବାର ହିଁ ଆଇଁଷ ଖାଇବା।
ମଙ୍ଗଳବାର ଖାଉନି ଖାଉଥିଲା ଆଉ ଚାଲ ଦେଖ, ମଙ୍ଗଳବାର ଆଇଁଷ ବିକା ହଉନି। ଚାଲ ଦେଖ, ମଙ୍ଗଳବାର ଆଇଁଷ ବିକା ହଉନି ନା ଦୋକାନରେ ଖୋଲିକି ବସୁନାହାନ୍ତି ମଙ୍ଗଳବାର?
ମଙ୍ଗଳବାର ଖାଆନ୍ତିନି, ନା।
ଖାଉନାହାନ୍ତି। କେହି ଖାଉନାହାନ୍ତି ମଙ୍ଗଳବାର ନା।
ଅନୁଆଙ୍କ ବାର, କେହି ଖାଉନାହାନ୍ତି।
ନାଇଁ, କେହି ଖାଉନାହାନ୍ତି। ମାଛ ଦୋକାନ ବାଲା, ଚିକେନ ଦୋକାନ ବାଲା ପୁରା ଦୋକାନ ବନ୍ଦ କରିଦେଇକି ଦଉଛନ୍ତି ଆଉ ମଙ୍ଗଳବାର।